ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରାମଙ୍କର ଫେରିଲା ପୁଣି ଥରେ ସ୍ମରଣ ଶକ୍ତି। ଚିକିଙ୍କୁ କୁଣ୍ଢେଇ ପକେଇ କହିଲେ, ମୋ ଷ୍ଟୁପିଡ଼ ଗାର୍ଲ, ନମ୍ବର ୱାନ୍ ଲୟରଙ୍କର ସ୍ତ୍ରୀ କ'ଣ ଏତେ ଡରୁଛନ୍ତି? I love you ଆଉ ମୋତେ ଭଲ ପାଉଛନ୍ତି ବୋଲି କହିପାରୁନାହାନ୍ତି? I love you କହିକି କୁଣ୍ଢେଇ ପକେଇଲେ ଚିକି ଆଉ କହିଲେ, ରାମ, ତୁମେ ଭଲ ହେଇଗଲ। ଦେବୀ ମା ମୋ କଥା ଶୁଣିଲେ ଆଉ ମୁଁ ଯାହା ଚାହୁଁଥିଲି ସେଇଆ ହିଁ କଲେ। ଯେତେବେଳେ ନିଜ ସିନ୍ଦୁରର ରକ୍ଷା କରିବା ପାଇଁ ଗୁଣ୍ଡାମାନଙ୍କ କବଳକୁ ଆସିଛନ୍ତି ହେରି ଚିକି, ଆଉ ସେଇ ସମୟରେ ଆଇସ୍କ୍ରିମ୍ ପେଟିକୁ ଦେଖିକି ତାଙ୍କର ଦେବୀ ମାଆଙ୍କ ଶକ୍ତିରୁ ସେଠାରେ ତାଙ୍କ ଲୁଗା ଲାଖି ଯାଉଛି। ଆଉ ଲୁଗା ଲାଖିଯିବା ପରେ ସେ ପେଟିକୁ ଯାଇକି ଦେଖୁଛନ୍ତି, ରାମ ପୁରା ଅଚେତ ଅବସ୍ଥାରେ ଫ୍ରିଜରରେ ରହିଛନ୍ତି ଆଉ ଗୁଣ୍ଡା ସେଠାରୁ ପଳେଇ ଯାଉଛନ୍ତି। ସେଠାରୁ ରାମକୁ ମୁକୁଳେଇ ଆଣିକି ଅଚେତ ଅବସ୍ଥାରେ ରାମ ରାମ ଡାକୁଛନ୍ତି। ଆଉ ଯେତେବେଳେ ଚେତା ଆସୁଛି, ରାମକୁ ଧରିକି କହୁଛନ୍ତି, ତୁମେ ଏଠାରେ କେମିତି ପହଞ୍ଚିଲ? ରାମ କହୁଛନ୍ତି, ମୁଁ ଆଇସ୍କ୍ରିମ୍ ବାଲା ଜାଣିନି, ଏମିତି ହିଁ ପହଞ୍ଚିଗଲି। ଗୁଣ୍ଡାମାନଙ୍କୁ ଦେଖିକି ସବୁ ବୁଝି ଯାଉଛନ୍ତି। ଚିକି ଯେତେବେଳେ ଲଢ଼େଇ କରୁଛନ୍ତି, ସେଇ ସମୟରେ ରାମ ବି ଲଢ଼େଇ କରୁଛନ୍ତି ଗୁଣ୍ଡାମାନଙ୍କ ସହିତ ମିଶିକି ଆଉ ନିଜେ ଚିକିଙ୍କୁ ରକ୍ଷା କରୁଛନ୍ତି ରାମ। ଆଉ ସେଇ ସମୟରେ କହୁଛନ୍ତି, ତୁମେ ମୋତେ ସବୁବେଳେ ରକ୍ଷା କରୁଛ ଷ୍ଟୁପିଡ଼ ବୟ, ଆଉ ତୁମ ଇଂଲିଶ ମିଡ଼ିୟମ୍, ତୁମେ ତୁମ ଷ୍ଟୁପିଡ଼ ଗାର୍ଲ ପାଇଁ ସବୁବେଳେ ହିଁ ଏମିତି ରକ୍ଷା କରୁଥାଅ। ଏମିତି ଯେତେବେଳେ କହୁଛନ୍ତି, ରାମକୁ ଯେତେବେଳେ ବଞ୍ଚାଇବା ପାଇଁ ଗୁଣ୍ଡାମାନଙ୍କ ସାଥିରେ କହୁଛନ୍ତି ଯେ ମୁଁ ମୋ ଭଲ ପାଇବା, ମୋ ପ୍ରେମ, ମୋ ସ୍ୱାମୀ, ମୁଁ ବହୁତ ଭଲ ପାଏ, ତୁମେ କେବେ ବି ହେଲେ ଚାହିଁଲେ ମୋତେ ତାଙ୍କଠାରୁ ଅଲଗା କରିପାରିବ ନାହିଁ, ଏମିତି କହୁଛନ୍ତି। ଆଉ ଗୁଣ୍ଡାମାନେ ସେଠାରୁ ଦୌଡ଼ିକି ପଳେଇ ଯାଉଛନ୍ତି। ଯିବା ପରେ ତାପରେ ରାମ ସେସବୁ ଦେଖିକି କହୁଛନ୍ତି, ତମେ କ'ଣ ସତରେ ମୋତେ ଭଲ ପାଅ? କୁହ ନା ଷ୍ଟ୍ରେଞ୍ଜର ଗାର୍ଲ। ତାପରେ ଚିକି ନିଜେ ମନେ ମନେ ଭାବୁଛନ୍ତି ଏସବୁ କଥା କେମିତି ସେ କହୁଛନ୍ତି, ଗୋଟେ ନମ୍ବର ୱାନ୍ ଲୟରର ସ୍ତ୍ରୀ ମୋତେ କ'ଣ ପାଇଁ ଡରି ଯାଉଛନ୍ତି? I love you Ram, ଆଉ ମୁଁ ତୁମକୁ ବହୁତ ଭଲ ପାଏ। ଆଉ ଥରେ କୁହନା ଚିକି, ମୁଁ ତୁମକୁ ବହୁତ ଭଲ ପାଏ, ଏମିତି କହୁଛନ୍ତି। ସେଇ ସମୟରେ କୁଣ୍ଢେଇ ପକାଉଛନ୍ତି। କିନ୍ତୁ ପୁଣି ରାମ ଯେତେବେଳେ କହୁଛନ୍ତି, ଷ୍ଟ୍ରେଞ୍ଜର ଗାର୍ଲ, ସତରେ କୁହନା ତୁମେ ମୋତେ ଭଲ ପାଅ? ତାପରେ ରାମଙ୍କ କଥା ଭାବିକି ଯେତେବେଳେ ପୁଣି ହୋସ୍କୁ ଆସୁଛନ୍ତି ଚିକି, କହୁଛନ୍ତି, ହଁ, ମୁଁ ତୁମକୁ ବହୁତ ଭଲ ପାଏ, ଦୁନିଆରେ ସମସ୍ତଙ୍କଠୁ ଅଧିକ ତୁମକୁ ଭଲ ପାଏ, ପରିବାରରେ ଯେତେକ ଅଛନ୍ତି ଏମିତି ତୁମକୁ ହିଁ ଭଲ ପାଏ। ଏହି ସମୟରେ ରାମ କ'ଣ ସତରେ ଚିକିଙ୍କ ଭଲ ପାଇବାକୁ ବୁଝିପାରିବେ ଆଉ ପୁଣି ରାମ ଚିକି ଏକାଠି ହେଇପାରିବେ? ରାମକୁ ଘରକୁ ମୁକୁଳେଇଲା ପରେ କ'ଣ ଜେଜେମା ଚିକିଙ୍କୁ ନିଜେ ଗ୍ରହଣ କରିପାରିବେ, ଯେଉଁ ଚିକିଙ୍କ ନାଁରେ ଆଲିଗେସନ୍ ଆଣିଛନ୍ତି ରୁହି ଯେ ରାମକୁ କିଡ଼ନାପ କରିକି ନେଇଛନ୍ତି, ଆଉ ଯେଉଁଥିପାଇଁ ସୁଗନ୍ଧା ମା ବି ଜେଜେମାଙ୍କ ଠାରୁ ମାଡ଼ ଖାଇଲେ? ସୁଗନ୍ଧା ମା ଯେତେବେଳେ ଥାପଡ଼ ମାରିଛନ୍ତି ରୁହିକୁ, ରାଗିଯାଇ ଜେଜେମା ଏଭଳି ନିଷ୍ପତ୍ତି ନେଇଛନ୍ତି। ଏବେ ରାମକୁ ଦେଖିଲା ପରେ ଜେଜେମା କ'ଣ ସତରେ ଜାଣିପାରିବେ ଚିକି ହିଁ ସିଆ ଏ ଘରର ମୋ ଲକ୍ଷ୍ମୀ ଆଉ ମୋ ପାଖକୁ ଫେରି ଆସିଛନ୍ତି, ରାମଙ୍କ ଜୀବନ ବଞ୍ଚେଇଛନ୍ତି?